ଠକକୁ ଆଜ୍ଞା ଆଜ୍ଞା କହି ଆକାଉଣ୍ଟକୁ ଛାଡ଼ିଦେଲେ ପ୍ରାୟ 20,000 ଟଙ୍କା। ଆଉ ଏମିତି କାମ କରିଛନ୍ତି ପୁଣି ଜଣେ ଶିକ୍ଷକ। ଜଣେ ଶିକ୍ଷକ ହୋଇ କେମିତି ସାଇବର ଲୁଟେରାଙ୍କ ଲୁଟ୍ର ଶିକାର ହୋଇଛନ୍ତି, ଏ କଥାଟି ଭାବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାରେ ରହୁଥିବା ଜଣେ ସରକାରୀ ଶିକ୍ଷକ, ଯାହାଙ୍କର ନାଁ ହେଲା ତ୍ରିନାଥ ମହାପାତ୍ର, ସେ ଶୁକ୍ରବାର ଦିନ ସାଇବର ଠକାମିର ଶିକାର ହୋଇଛନ୍ତି। ଶୁକ୍ରବାର ଗୁଡ୍ ଫ୍ରାଇଡେ ରହିଥିବାରୁ ସ୍କୁଲ ଛୁଟି ଥିଲା। ଏଥିପାଇଁ ସେ ନିଜ ଘର କାମରେ ବ୍ୟସ୍ତ ରହିଥିଲେ। ଗାଁରେ ଠାକୁରାଣୀ ଯାତ୍ରା ଚାଲିଥିବାରୁ ଘରକୁ ମଧ୍ୟ ସଜାଇବାରେ ସେ ଲାଗି ପଡ଼ିଥିଲେ। ଦିନ ପ୍ରାୟ 1:30 ସମୟରେ ତାଙ୍କୁ ଏକ ଅଜଣା ନମ୍ବରରେ ବାରମ୍ବାର କଲ୍ ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ତାଙ୍କର HDFC ବ୍ୟାଙ୍କରେ ଜୀବନ ବୀମା ପାଇଁ ଯେଉଁ ପଇଠ ଟଙ୍କା ରହିଛି, ତାକୁ ବାନ୍ଧି ଦିଅନ୍ତୁ ଆଉ ପୁଣି ଥରେ ସେ ଟଙ୍କା ଫେରି ପାଆନ୍ତୁ। ଠକ କହିଥିଲେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଏବଂ ଆପଣଙ୍କୁ ଆଉ ବ୍ୟାଙ୍କ ଯିବା ଆବଶ୍ୟକ ପଡ଼ିବନି। କିଛି ଏମିତି ପ୍ରବର୍ତ୍ତାଇବା ପରେ ଶେଷରେ ତାଙ୍କ ଜାଲରେ ପଡ଼ିଯାଇଥିଲେ ତ୍ରିନାଥ। 15 ଦିନ ତଳେ ଶ୍ରୀ ମହାପାତ୍ରଙ୍କର ଏକ HDFC ବ୍ୟାଙ୍କରେ କ୍ରେଡିଟ୍ କାର୍ଡ ସିଧାସଳଖ ତାଙ୍କ ଘରକୁ ପୋଷ୍ଟ ମାଧ୍ୟମରେ ଆସିଥିଲା। ଫୋନ୍ରେ ଟ୍ରୁ କଲରରେ ମଧ୍ୟ HDFC ଆସୁଥିବା ଦେଖି ଏହା ସତ ଆଉ ସେମାନେ ତାଙ୍କୁ ସାହାଯ୍ୟ କରୁଥିବା ଭାବି ଆଜ୍ଞା ଆଜ୍ଞା କହିଥିଲେ ତ୍ରିନାଥ। ଆଉ ଦୁଇଟି କିସ୍ତି କରି 9780 ଲେଖାଏଁ ତାଙ୍କ ମୋବାଇଲରୁ ଟଙ୍କା ପଠାଇବା ଆରମ୍ଭ କରିଦେଇଥିଲେ। ଏହାପରେ ସାଇବର ଠକ ଆହୁରି ଅନେକ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ ଅଛି ତୁରନ୍ତ ଦିଅନ୍ତୁ ବୋଲି ମାଗିଥିଲେ। ଏହାପରେ ଶିକ୍ଷକଙ୍କୁ ଡାଉଟ୍ ଆସିଥିଲା କି ସେ ଠକାମିର ଶିକାର ହେଉଛନ୍ତି। ଏହାପରେ ସେ ଫୋନ୍ ବନ୍ଦ କରିଦେଇଥିଲେ। ଦିନ 1:30ରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ତାଙ୍କୁ ବାରମ୍ବାର ଫୋନ୍ କରିଥିଲା ଠକ, ଆଉ 4ଟାରେ ପଇସା ନେବାରେ ସଫଳ ହୋଇଥିଲା। ଜାଣି ଜାଣି ପ୍ରାୟ 1000 ଥର ଆଜ୍ଞା ଆଜ୍ଞା କହି ଠକାମିର ଶିକାର ହୋଇଗଲେ ଶ୍ରୀ ମହାପାତ୍ର। ଆଉ ବର୍ତ୍ତମାନ ସେ ସେଇ ପଇସା ଫେରି ପାଇବେ କି ନାହିଁ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଟଙ୍କା କେମିତି ଫେରି ପାଇପାରିବେ ସେ ନେଇ ଚେଷ୍ଟା କରୁଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।